ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଚାଲିଲୁ। ଭାଇନା, କୋଉ ପାଖକୁ ଯିବା ଟି?
ବଗଲା ଚିକିଟି ଶାସନ।
ଚିକିଟି ଶାସନ। ଇଏ ହେଉଛନ୍ତି ଆମର ବଡ଼ ଜୋଇଁ।
ହାଏ।
ଆଉ ଇଏ ହେଉଛନ୍ତି ଆମର ସାର୍। ଆଉ ଇଏ ହେଉଛି ଆମର ଭଣଜା।
ହେଲେ ବର୍ତ୍ତମାନ ଆମେ ଯାଉଛୁ।
ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଚିକିଟି ଶାସନ ନା ସାର୍?
ଆଜ୍ଞା।
ଚିକିଟି ଶାସନ ଅଛି। ମୁଁ ତ କେବେ କାହିଁ କେବେ ଯାଇନି।
ଦେଖିବା ସେଠି ଚାଲ।
ଦେଖିବା, ଚାଲନ୍ତୁ।
ହେଲେ ପୁରା ପୁରା ନା କଣ?
ଆଉ ଇଏ ହେଉଛି ଆମର ସିଦ୍ଧ ଭୈରବୀ ମନ୍ଦିର ଯିବାକୁ ବାଟ। ଏଇଠି ସାର୍ କେତେ କିଲୋମିଟର ଖଣ୍ଡେ ହେବ?
ଏଠୁ ଆଉ 30।
30 କିଲୋମିଟର। ହସ ମଜା କଥା କରୁ କରୁ ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, କିନ୍ତୁ ଆମକୁ ସମୟ ବି ଟୋଟାଲି ଜଣା ପଡ଼ିଲାନି। ତ ଏବେ ଆମେ ଆସି ପହଞ୍ଚିଗଲୁ।
ଲକ୍ କରିଦେ।
ହଁ?
ମୋବାଇଲ ଆଲାଉ ନାହିଁ ପରା।
ରୁହ ବା ପକେଇ।
ବହୁତ ଦିନ ପରେ ଚାଲିଲି।
ହଁ। ମନ୍ଦିରରେ ପହଞ୍ଚିଲା ପରେ ଆମେ ଜୁଇଁଶଳା ଚାଲିଲୁ ଭୋଗ କିଣିବା ପାଇଁ ବୋଲି। ଆଉ ଇଏ ମନ୍ଦିର ହେଉଛି ମା ବଗଳାମୁଖୀଙ୍କର। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ବି ଲାଗିଛି ଏଠି। ମୁଁ ନେଇଗଲି ଦୀପ।
ଆମେ ଯାଉଛୁ ବର୍ତ୍ତମାନ ପୂଜା କରିବାକୁ।
ଦର୍ଶନ ପାଇଁ ବୋଲେ ଏବେ ବର୍ତ୍ତମାନ ଚାଲିଲୁ ଆମେ।
ଏଇଠି
ଏଇଠି ତ କେବେ ମୁଁ ଆସିନି, ଫାର୍ଷ୍ଟ ଟାଇମ୍ ଏଇଠି ଆସି ପହଞ୍ଚିଲି ମୁଁ। ଦେଖିବା।
ସିଂହଟା ଦେଖ କେମିତି ଠିଆ ହେଇଛି ସେଠି।
ଆଉ ଏଠି ପୂଜା ପାଆନ୍ତି ମା ବଗଳାମୁଖୀ। ଆପଣମାନେ ଦେଖିପାରୁଥିବେ, ତାଙ୍କୁ ବହୁତ ହେଲେ ବହୁତ ସୁନ୍ଦର ତାଙ୍କୁ ସଜାଯାଇଛି। ଆଉ ଇଏ ହେଲା ଦୀପ ଷ୍ଟାଣ୍ଡ, ଯେଉଁଠିକି ମାଆଙ୍କୁ ଦୀପ ଦେଖେଇ ଏଇଠି ଆଣି ରଖାଯାଏ ଦୀପ। ଆପଣମାନେ ଦେଖିପାରୁଥିବେ। ତ ବୋଧେ ଏଇଠି ଆମର ଅନ୍ନ ପ୍ରସାଦ ପାଇଁ ଚାଲିଛି କ'ଣ। ଦର୍ଶନ ସରିଲା। ଦର୍ଶନ ଭଲରେ ହେଲା ଭାଇନା?
ବଢ଼ିଆ ହେଲା ଦର୍ଶନ।
ଆଉ ସ୍ପେଶିଆଲ thanks two ଆମର ସାର୍।
ମନ୍ଦିର ମନ୍ଦିର।
ଦେଖିଛି, କାହିଁକିନା ୟାଙ୍କ ଯୋଗୁଁ ଆମେ ଏଇଠି ଆସିପାରିଲୁ, କାହିଁକିନା ଏଇଠି ଯେଉଁ ଜାଗା ତ ଆମେ ବିଲକୁଲ ବି କେହି ଜାଣିନଥିଲୁ।
ସାର୍ ଯୋଗୁଁ ଆମେ ଏଠି।
ସାର୍ ଯୋଗୁଁ ଆମେ ଏଇଠି ଆସିଲୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଦର୍ଶନ ସାରି ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଲସି ଦୋକାନରେ, କାହିଁକିନା ମୋର ଜ୍ୱାଇଁ କହିଲେ ନା, ଶାଳକ ମହାଶୟ, ତୁମେ ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଯାଇଥିବ, ଚାଲ ଗୋଟେ ଗୋଟେ ଲସି ବାଡ଼େଇକିନା ପଳେଇଯିବା। ତ ଏଇଠି ଆମେ ରହିଗଲୁ, ଲସି ଟିକେ ପିଇଲୁ। ଆଉ ଲସି ଟିକେ ପିଇକି ପୁଣି ଆମେ ସିଧା ବାହାରିଗଲୁ ଆମ ଘରକୁ। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।